ଏହା ହେଉଛି ପାଳୁଅ ବା ଇଂଲିଶରେ ଏହାକୁ ଆରାରୁଟ୍ କହନ୍ତି। ଆପଣମାନେ ଓଡ଼ିଶାରେ ତ ଏଇ ପାଳୁଅକୁ ଦେଖିଥିବେ। ଶୀତ ଦିନ ଆରମ୍ଭ ହୋଇଗଲାଣି, ପାଳୁଅ ମାର୍କେଟରେ ବହୁଳ ଭାବରେ ମିଳୁଛି। ଆପଣ ଏହାକୁ କିଣି କିଛି ବି ରେସିପି କରି ଖାଆନ୍ତୁ। ମୁଁ ଆଜି ପାଳୁଅ ଭଜା କରିବି। ଏହା ଏକ ଷ୍ଟାର୍ଚ ଜାତୀୟ ପରିବା, କିନ୍ତୁ ଏହା ଦେହ ପାଇଁ ବହୁ ଉପଯୋଗୀ। ଏହା ହାର୍ଟକୁ ସୁସ୍ଥ ରଖେ ଏବଂ ଗୋଟେ ରିସର୍ଚ୍ଚ କୁହେ କି ଏହା ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ରୋକିବାରେ ମଧ୍ୟ ସାହାଯ୍ୟ କରେ। ମୁଁ ପାଳୁଅକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଉଛି, କାରଣ ଗୋଲ ଗୋଲ କାଟିଲେ ବେଶୀ ପତଳା ହେବନି। ଯେତେ ପତଳା କରିପାରିବେ। ତେଲ ଦେଇକରି ଏବେ ଫୁଟଣ ପକେଇଲି, ଜିରା ପକେଇ ତାପରେ ଆମେ ପାଳୁଅକୁ ପକେଇଦେଲି। ହଳଦୀ ପକେଇକି ତାକୁ ଟିକେ ଘାଣ୍ଟି ନେଲି। ଲଙ୍କାଗୁଣ୍ଡ ଟିକେ ପକେଇ ଘାଣ୍ଟି ନେଲି। ପାଳୁଅକୁ ସିଝିବା ପାଇଁ ଟିକେ ଘୋଡ଼ଣୀ ଦେଇଦେବା। 4-5 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ସିଝେଇଦେବା। ଏବେ ତାକୁ କାଢ଼ି ନେଲେ ଦେଖିବା, ଏପଟ ସେପଟ କରିନେବା। ପାଳୁଅକୁ 2-3 ଥର ଏମିତି ଘୋଡ଼େଇକି କାଢ଼ିକି ଭାଜି ନେବା। ହେଇଗଲା ଆମର ପାଳୁଅ ଭଜା। ଆପଣ ବି ପାଳୁଅ କିଣି ଏମିତି କ୍ରିସ୍ପି ପାଳୁଅ ଭଜାର ମଜା ନିଅନ୍ତୁ।